କରିବ, ତମର କୋଟି ଜନ୍ମର ତପସ୍ୟା ସୁଫଳ ହେଇଯିବ ନା ନାଇଁ?
ହଁ, ହେଇଯିବ। ହଁ,
ଆଚ୍ଛା, ଲକ୍ଷ୍ମୀ ନାରାୟଣ ଯେତେବେଳେ କଥାକଥନ ହେଇଛନ୍ତି, ଯାଉଛନ୍ତି କୈଳାସଗିରି ପର୍ବତକୁ ଆଜି ଶଙ୍କର ଭଗବାନଙ୍କ ଲିଙ୍ଗ ଦର୍ଶନ କରିବା।
ହେଲା। ଆଚ୍ଛା ଆଚ୍ଛା ଆଚ୍ଛା।
ସେତୁ ଅନନ୍ତରେ ଶୁଣା ସୁଜନ,
ହାୟ ହାୟ ହାୟ।
ବିଷ୍ଣୁଙ୍କୁ ପ୍ରଭୁ ଗରୁଡ଼ଙ୍କୁ ପ୍ରଭୁ କଲେ ସେ ଧ୍ୟାନ।
ହାୟ ହାୟ ହାୟ।
ବିଷ୍ଣୁ ଚିନ୍ତା କଲେ, ହେ ଲକ୍ଷ୍ମୀ, ଆମେ ଯିବା ଯେ ଏ ଯୋଉ ଆଜିକାଲି ରିକ୍ସାରେ ତ ବସିକିରି ଆମେ ଯାଇପାରିବା ନାହିଁ, ହେଲେ ପ୍ରଭୁଙ୍କର ଯାନ ହେଲେ କିଏ ସେ ନା ସେଇ ରମ୍ୟକ ଦ୍ୱୀପରେ ଥିଲେ ଗରୁଡ଼ ମହାରାଜ।
ହଁ, ହେଲା। ତାହେଲେ ହଁ,
ଚିନ୍ତା କଲେ ପ୍ରଭୁ ଗରୁଡ଼ଙ୍କୁ, ଆସି ଗରୁଡ଼ ପହଞ୍ଚି ଗଲେ।
ଆଚ୍ଛା,
ଶିବଙ୍କ ପାଖକୁ ଯିବା ପାଇଁ ଗରୁଡ଼ ପଚାରୁଛନ୍ତି, ପ୍ରଭୁ ମତେ କାହିଁକି ଧ୍ୟାନ କଲେ?
ହଁ, କାହିଁକି?
ପ୍ରଭୁ କହୁଛନ୍ତି, ହୋ ଗରୁଡ଼, ଆଜି ଲକ୍ଷ୍ମୀ ନାରାୟଣ ତମ ପୃଷ୍ଠରେ ବସି କୈଳାସ ପର୍ବତରେ ଶିବ ଲିଙ୍ଗ ଦର୍ଶନ କରିବାକୁ ଗରୁଡ଼ କହିଲା, ହା କି ଭାଗ୍ୟ ମୋର, ଲକ୍ଷ୍ମୀ ନାରାୟଣ ମୋ ପୃଷ୍ଠରେ ବିଜେ କରିବେ, ପୁଣି କୈଳାସଗିରିରେ ଶିବଙ୍କ ଲିଙ୍ଗ ଦର୍ଶନ, ଏଗୁଡାକ ଭାଗ୍ୟରେ ଥିଲେ ମିଳେ।
ହଁ, ଆଜି ପାଇଁ ଯିବେ। ଆଜି ପ୍ରଭୁ ଆଉ ମାତା ମୋ। ହଁ, ହେଲା।
ସାଙ୍ଗେ ସାଙ୍ଗେ ପକ୍ଷୀରାଜ ଗରୁଡ଼ ଡେଣା ବିସ୍ତାର କଲେ, ଲକ୍ଷ୍ମୀ ନାରାୟଣ ବସି ପଡ଼ିଲେ।
ହଁ ହଁ,
ଯେତେବେଳେ ନେଇକିରି ଚାଲି ଯାଉଛନ୍ତି, କୈଳାସଗିରି ପର୍ବତରେ ପହଞ୍ଚି ଗଲେ।
ହେଲା।
ଗୁମ୍ଫା ଦ୍ୱାରରେ ପହଞ୍ଚିବା ପୂର୍ବରୁ ହୋଇଛି କଣ?
କଣ ହଉଛି ଭାଇ?
ଆରେ ଗୁମ୍ଫା ଦ୍ୱାରେ ଯାଇ ହେଲେ ପ୍ରବେଶ ସେ,
ହାୟ ହାୟ ହାୟ
ମନେ ମନେ କଥା ଭାବିଲେ ସେ ତମ
ହାୟ ହାୟ।
ଲକ୍ଷ୍ୟ ଦେବେ ପଣ୍ଡିତ ମଣ୍ଡଳୀ, ମୋର ମା ଭଉଣୀ ମାନେ, ଆଜି ଲକ୍ଷ୍ମୀ ନାରାୟଣ ଚାଲି ଯାଉଛନ୍ତି କୈଳାସଗିରି ପର୍ବତ ଗୁମ୍ଫା ଭିତରକୁ ଶଙ୍କର ଭଗବାନଙ୍କ ଲିଙ୍ଗ ଦର୍ଶନ କରିବା ପାଇଁ।
ହଁ, ହେଲା। ଆଚ୍ଛା ଆଚ୍ଛା ଆଚ୍ଛା। ହଁ, ହେଲା।
ଶୁଣିଥିଲେ ନାରଦ, ଯାଇ ପହଞ୍ଚି ଗଲେ କୋଉଠି ନା ମା ପାର୍ବତୀଙ୍କ ପାଖରେ। କହିଲେ, ମା, ତମ ଭଉଣୀ ଆଉ ଭଉଣୀ ଯୋଉ ଆସୁଛନ୍ତି, ଇଏ ପ୍ରଭୁଙ୍କୁ ଏଭଳି ଲଙ୍ଗଳା କରି ରଖିଛ, ଖଣ୍ଡେ ପିନ୍ଧେଇ ଦିଅ।
ଆଚ୍ଛା, ହଁ, ଆଚ୍ଛା, ହଁ। ଆଜି ପ୍ୟାଣ୍ଟ ଖଣ୍ଡେ ପିନ୍ଧେଇ ଦିଅ।
ଆରେ ପାର୍ବତୀଙ୍କ କୋଉଠି ବା ଶିବଙ୍କର ଲୁଗା ଅଛି ପିନ୍ଧେଇ ଦେବେ? ଆରେ କାଳୁ, ତା ନୁହେଁ।
ଆଉ କଣ?
କଣ କଲେ ନା ବାଘ ଚମଟିଏ ଥିଲା ଘେରେଇ ଦେଲେ। ବାଘ ଚମଟି ଆଜ୍ଞା କଣ ଖୋସଣି ହବ?
କଦାପି ନୁହଁ।
କେବେ ହବ ନାହିଁ ବାଘ ଚମ ଖୋସଣି।
ନା ନା ନା।
ପ୍ରଭୁ କଣ କଲେ, ମା ପାର୍ବତୀ ନାଗ ସାପଟିଏ ସେଇଠି ବୁଲୁଥିଲା, ତାକୁ ଆଣି ଅଣ୍ଟାରେ ବେଲ୍ଟ ସିଷ୍ଟମ କରିଦେଲେ।
ହଁ, ହେଲା। ବେଲ୍ଟ କରିଦେଲେ ନାକ।
ବେଲ୍ଟ କରିଦେବାରେ ନାଗ ଚିପିକିରି ରଖିଲା ବାଘ ଚମଟି।
ହଁ,
ଯେତେବେଳେ ପଶି ଯାଉଛନ୍ତି ଲକ୍ଷ୍ମୀ ନାରାୟଣ ଶିବ ଲିଙ୍ଗ ଦର୍ଶନ କରିବା ପାଇଁ, ଶିବଙ୍କ ଅଣ୍ଟାରେ ଥିବା ନାଗଟିର ମା ବାରମ୍ବାର ଫୁଫୁକାର କରୁଛି।
ହେଲା। ହଁ, ଆଜି ଫଣା ଟେକି ଫ ଫ ଗର୍ଜନ କରୁଥାଏ।
ହେଲେ ଗରୁଡ଼ କହୁଛି, ହେ ନାଗ, ତୁ ଏ ଫୁଫୁକାରର ମତେ ଦେଖାନ୍ତୁନୁ।
ହଁ
ଆରେ ତୁ ତ ମୋର ଖାଦ୍ୟ, ମୁଁ ତ ତୋର ଖାଦକ।
ହଁ, ହେଲା। ହଁ,
ଏ ଫୁଫୁକାର ରଡି ଦେଖାଉଛୁ କେବଳ ଶିବଙ୍କ ଅଣ୍ଟାରେ ଥାଇକିରି।
ହେଲା।
ଯେତେବେଳେ ଗରୁଡ଼ ଏତକ ଭାବିକିରି କହିଛି, ଆରେ ନାଗ ଦେଖିବୁ ବୋଲି ଲୋ ମା ଝାଡି ଦେଇଛି, ଆଉ କଣ ନାଗ ଅଛି?
ନାଗ ସାଙ୍ଗେ ସାଙ୍ଗେ ଗଣ୍ଠି ଫିଟି
ସାଙ୍ଗେ ସାଙ୍ଗେ ଯାଇ ଗୁଫା ଭିତରେ ପଶିଗଲା ଗାତ ଭିତରେ, ଶିବ ଉଲଗ୍ନ ହେଇଗଲେ।
ସେତେବେଳେ ସେଇଠି ଜାମା ଖସିଗଲା।
ଆରେ ଜାମା ନୁହେଁ, ବାଘ ଚମଟି ଖସି ପଡେ, ଶିବ ଉଲଗ୍ନ ହେଇଗଲେ।
ଆଉ ହଁ, ସେଇ ଗୋଟା। ହଁ
ଲକ୍ଷ୍ମୀ ନାରାୟଣ ସେଇଠି ଦର୍ଶନ କଲେ ଶିବଲିଙ୍ଗ।
ହଁ।
ହଁ।